କେବିସି ଶୋରେ ଧମାଲ ମଚାଇଲେ ବିଶ୍ୱର ସବୁଠାରୁ ଛୋଟ ଡାକ୍ତର। ତେବେ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତି ବା କେବିସିର ସିଜନ 18 ନିକଟରେ ଆରମ୍ଭ ହୋଇସାରିଛି। ଶୋର ଲାଟେଷ୍ଟ ଏପିସୋଡରେ ବିଶ୍ୱର ସବୁଠାରୁ କମ ଉଚ୍ଚତାର ଡାକ୍ତର ଗଣେଶ ବୈରିଆ ପହଞ୍ଚିଥିଲେ। ତେବେ ତାଙ୍କର ଉଚ୍ଚତା ମାତ୍ର 3 ଫୁଟ। ଉଚ୍ଚତା ସିନା କମ୍, କାର୍ଯ୍ୟ ଓ ଦକ୍ଷତାରେ ସେ ବେଶ ଆଗରେ। ଛୋଟ ଉଚ୍ଚତା ଯୋଗୁଁ ତାଙ୍କ ଜୀବନରେ ସେ ଅନେକ କଷ୍ଟ ଯନ୍ତ୍ରଣା ସହିଛନ୍ତି, ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କେବେ ବି ହାରି ନାହାନ୍ତି ଆତ୍ମବିଶ୍ୱାସ। କେବେ ବି ସେ ଭାଙ୍ଗି ପଡ଼ିନଥିଲେ। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ପରେ ବି 2018ରେ ଯେତେବେଳେ ସେ ମେଡିକାଲ କଲେଜରେ ଆଡମିସନ ନେବାକୁ ଯାଇଥିଲେ, ତାଙ୍କ ଶାରୀରିକ ସ୍ଥିତି ଓ ଉଚ୍ଚତାକୁ ନେଇ ଆଡମିସନ କରିବା ପାଇଁ ଆପତ୍ତି ଉଠାଯାଇଥିଲା। ପରେ ଦୀର୍ଘ ଆଇନଗତ ଲଢେଇ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ମେଡିକାଲ ପଢିବାର ସୁଯୋଗ ପାଇଥିଲେ। ଗଣେଶଙ୍କ ପିଲାଦିନ ଥିଲା ଖୁବ ସଂଘର୍ଷମୟ। ସ୍କୁଲ ଯିବା ସମୟରେ ସେ ଅନେକ ଥର ବାପାଙ୍କ କାନ୍ଧର ସାହାରା ନେଉଥିଲେ। ତାଙ୍କୁ ଅନେକ ଟାହିଟାପରା ମଧ୍ୟ ସହିବାକୁ ପଡିଥିଲା। ତାଙ୍କ ଶାରୀରିକ ଗଠନକୁ ନେଇ ଲୋକଙ୍କ କଥା ମଧ୍ୟ ତାଙ୍କୁ ଅନେକ ଥର ବେଶ ବାଧିଛି। ଏହି ସମୟରେ ଏକ ସର୍କସ ଦଳ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ପ୍ରସ୍ତାବ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଗଣେଶକୁ ସର୍କସରେ ସାମିଲ କରିବା। କିନ୍ତୁ ଗଣେଶଙ୍କ ବାପା ଏହି ପ୍ରସ୍ତାବକୁ ପୁରାପୁରି ଖଣ୍ଡନ କରିଥିଲେ ଆଉ କହିଥିଲେ କି ପୁଅ ତାଙ୍କର ପାଠ ପଢି ନିଜ ଗୋଡରେ ଛିଡା ହେବ। ବାପାଙ୍କର ସେହି ନିଷ୍ପତ୍ତି ଆଜି ଗଣେଶଙ୍କ ସଫଳତାର ସବୁଠାରୁ ବଡ ଅଧ୍ୟାୟ। ମେଡିକାଲ ପଢା ଶେଷ କରି ଡାକ୍ତର ଗଣେଶ ପରବର୍ତ୍ତୀ ସମୟରେ ସରକାରୀ ହସ୍ପିଟାଲରେ ମେଡିକାଲ ଅଫିସର ଭାବରେ ନିଯୁକ୍ତି ହୋଇଛନ୍ତି। ଗଣେଶ କହିଛନ୍ତି ଯେ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଚିକିତ୍ସା କରିବା ତାଙ୍କ ଜୀବନର ବଡ ଲକ୍ଷ୍ୟ, କାହିଁକି ନା ସେ ଗରିବୀରେ ବଡ ହୋଇଛନ୍ତି ଆଉ ଗରିବୀର ଦୁଃଖକୁ ମଧ୍ୟ ବେଶ ଭଲ ଭାବରେ ବୁଝିଛନ୍ତି। ଏବେ ଗଣେଶଙ୍କର ଏହି ପ୍ରେରଣାଦାୟୀ ଯାତ୍ରା କୌନ ବନେଗା କରୋଡ଼ପତି ସିଜନ 18 ର ମଞ୍ଚରେ ମଧ୍ୟ ଦେଖିବାକୁ ମିଳିଛି। ହଟ୍ ସିଟ୍ରେ ବସି ଗଣେଶ ନିଜ ଜୀବନର ସଂଘର୍ଷର କାହାଣୀ କହିଥିଲେ ଆଉ ତାଙ୍କ କାହାଣୀ ଶୁଣି ଅନେକଙ୍କର ଆଖିରେ ଲୁହ ମଧ୍ୟ ଆସିଯାଇଥିଲା ଏବଂ ତା ସହିତ ଅନେକ ସମସ୍ତେ ଏହି କଥା ଶୁଣି ଶିଖିଥିଲେ ମଧ୍ୟ, ଯେମିତିକି ଜୀବନରେ କେବେ ବି ହାର ମାନିବା ଉଚିତ ନୁହେଁ। ଏହା ଗଣେଶଙ୍କର କାହାଣୀରୁ ହିଁ ବେଶ ସୁନ୍ଦର ଭାବରେ ଶିକ୍ଷା ମିଳୁଛି। ଯେଉଁଠି ଶାରୀରିକ ସୀମାବଦ୍ଧତା ତାଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥିଲା, ସେଠାରେ ତାଙ୍କ ଦୃଢ ଇଚ୍ଛା ଶକ୍ତି ସେହି ପ୍ରତିବନ୍ଧକତାକୁ ପଛରେ ପକାଇ ଦେଇଛି। ଗଣେଶ ବୈରିଆ ଜୀବନ କେବଳ ଜଣେ ଡାକ୍ତରଙ୍କର ସଫଳତାର କାହାଣୀ ନୁହେଁ, ଏହା ହେଉଛି ଲଢେଇ, ପରିଶ୍ରମ ଓ ପରିବାରର ବିଶ୍ୱାସର କାହାଣୀ। ତାଙ୍କର ଯାତ୍ରା ଅନେକଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହୋଇଛି। କେବିସି 18ର ଲାଟେଷ୍ଟ ଏପିସୋଡରେ ଗଣେଶ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ଜିତିଥିଲେ। ଅମିତାଭଙ୍କ ସାମ୍ନାରେ ହଟ୍ ସିଟ୍ରେ ବସିଥିଲେ ଏବଂ ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଇପାରିଥିଲେ ଓ ତାଙ୍କ ପାଖରେ ପରବର୍ତ୍ତୀ ସମୟରେ କୌଣସି ବି ହେଲ୍ପଲାଇନ ଆଉ ବଞ୍ଚିତ ହୋଇ ରହିନଥିଲା। ଶେଷରେ ଗଣେଶ କେବିସିରୁ 25,000 ଜିତି ଫେରିଥିଲେ। ତାଙ୍କ କାହାଣୀ ଅନେକଙ୍କୁ ଅନେକ ପ୍ରେରଣା ଯୋଗାଇଛି ଏବଂ ତାଙ୍କଠାରୁ ଲୋକେ ଅନେକ କିଛି ଶିକ୍ଷା ଲାଭ ମଧ୍ୟ କରିଛନ୍ତି। ଆଶା କରିବୁ ସେ ଏହିପରି ବେଶ ଆଗକୁ ଯାଆନ୍ତୁ। Bureau report, Odia TV.